ମତେ ଏକଦମ ସେ ସ୍ପଷ୍ଟ ଭାବରେ ଯଦି କିଛି ସୂଚନା ଅଛି ଯେ କେତେ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ କେତେ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ସ୍ପଷ୍ଟ ଭାବରେ ଯଦି ଲେଟେଷ୍ଟ କିଛି ଅପଡେଟ୍ ମିଳୁଛି ତାହେଲେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ କଥା ମତେ ପଚାରିଲେ, 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା କଥା ଖବର ଆସୁଛି ଯେ 4 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ 3 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଠାବ କରିକି ତାକୁ ଅଗ୍ନିଶମ ବାହିନୀ ଡାକ୍ତରଖାନାକୁ ନେଇସାରିଛି, ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସେ ନେଇସାରିଛି। ଆଉ ଗୋଟିଏ ମୃତଦେହ ଏପର୍ଯ୍ୟନ୍ତ ଠାବ ହେଇପାରି ନାହିଁ ଏବଂ ଜଣେ ଗୁରୁତର ଯିଏ ଥିଲେ ତାଙ୍କର ଗୁରୁତରଙ୍କୁ ପ୍ରଥମେ ନୟାଗଡ଼ ଏବଂ ତାଙ୍କର ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ପୁନର୍ବାର ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଇଏ ହେଉଛି ସ୍ପଷ୍ଟ ଚିତ୍ର। ୟା ପରେ ମଧ୍ୟ ଲୋକଙ୍କର ଯୋଉ ଆଶଙ୍କା ରହିଛି ଯେ ଆଉ କେହି ଥାଇପାରନ୍ତି ବୋଲି, ସେଇଟା ଆଉ କିଛି ସମୟ ପରେ ସ୍ପଷ୍ଟ ହବ। ଗାଡି ଯେତେବେଳେ ଉପରକୁ ଉଠିବ ଏବଂ ସମସ୍ତ ଖୋଜାଖୋଜି ପରେ ସ୍ପଷ୍ଟ ହେଇପାରିବ ଏଥିରେ ଏଇ 4 ଜଣ ଏବଂ ଜଣଙ୍କର ଗୁରୁତର ନା ଆଉ ଏ ସଂଖ୍ୟା ବଢୁଛି।
ବହୁତ ଧନ୍ୟବାଦ ବଳରାମ ତମାମ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଭାବରେ ଫୋନ୍ ଲାଇନ୍ ମାଧ୍ୟମରେ ଯୋଡ଼ି ରହିଥିଲେ ଏବଂ ଯାହା ତାଙ୍କର କହିବା କଥା, ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 3ଟି ମୃତଦେହ ବର୍ତ୍ତମାନ ଯାଏଁ ଉଦ୍ଧାର କରାଯାଇ ତାକୁ ମେଡ଼ିକାଲକୁ ପଠାଯାଇଛି ବ୍ୟବଚ୍ଛେଦ କରିବା ପାଇଁ, ଶବକୁ ଚିହ୍ନିବା ପାଇଁ, କାରଣ ସବୁ ଜଳି ଯାଇଛନ୍ତି। ଏବଂ ବିଡ଼ମ୍ବନାର ବିଷୟ ହେଉଛି ଯେ ବିସ୍ଫୋରଣ ହେଇଥିଲା ତ ଭୟଙ୍କର ବିସ୍ଫୋରଣ ତ ଥିଲା ହିଁ, ଟ୍ରକ୍ରେ କେତେ ଜଣ ଲୋକ ଥିଲେ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ତା ଦେହରେ ଆସିନି, କିନ୍ତୁ ସ୍ଥାନୀୟ ଲୋକମାନେ ଯେତେବେଳେ ଉଦ୍ଧାର କରିବା ପାଇଁ ଯାଇଥିଲେ, ଏବେ ଏକଥା ସାମ୍ନାକୁ ଆସୁଛି ଯେ 2 ଜଣ ସ୍ଥାନୀୟ ଲୋକ ଯିଏକି ଉଦ୍ଧାର କରିବା ପାଇଁ ଯାଇଥିଲେ, ପରବର୍ତ୍ତୀ ସମୟରେ ପୁନଃ ଯେତେବେଳେ ବିସ୍ଫୋରଣ ହୋଇଥିଲା ସେମାନଙ୍କର ବି ଜୀବନ ଚାଲିଯାଇଛି ଏବଂ ଆଶଙ୍କା କରାଯାଉଛି ଯେ ଏକାଧିକ ଲୋକ ଥାଇପାରନ୍ତି, 2ରୁ ଅଧିକ ବ୍ୟକ୍ତି ବି ଥାଇପାରନ୍ତି, ଏ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନର ସ୍ପଷ୍ଟ ସୂଚନା ହେଉଛି ଯେ 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କର ମୃତଦେହ ମିଳିଛି, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି, ଜଣଙ୍କର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ।